ମୋ ଦେହେ ଗହଣା, ତୁମେ ଥିଲେ ପାଖେ ମୋର, କିଛି ମୁଁ ଚାହେଁ ନା। ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା।
ରୋଗକୁ ସେ ଭଲ କରିପାରନ୍ତି। ଫାଟୁଆଠୁ ଆରମ୍ଭ କରି ଯେକୌଣସି ହୃଦରୋଗ। ଆଉ ଜଣେ ପ୍ରବଳ ଜ୍ଞାନୀ, ଆମେ ଅଶେଷ ଗର୍ବିତ ଏବଂ
ଜୟ ମା ବାସେଳି କରେ ଦୀପାବଳି, ଦାସ ରାଜା କରେ ପୂଜା।
ଭଟ୍ଟାରିକା ମହୋତ୍ସବ 2024 ତାର 23ତମ ବର୍ଷରେ ପଦାର୍ପଣ କରିଛି। ଯେଉଁଭଳି ଭାବରେ ଏ ଅଞ୍ଚଳର ଐତିହ୍ୟ ପରମ୍ପରା ରହିଛି ତଥା ଏ ଅଞ୍ଚଳର ସଂସ୍କୃତି ଏବଂ ଏ ଅଞ୍ଚଳର କଳାକାର, ଏମାନଙ୍କର ସମସ୍ତଙ୍କର ବିକାଶର ଏକ ମଞ୍ଚ ଇଏ। ଐତିହ୍ୟ ସଂସ୍କୃତିର ସମ୍ପର୍କରେ ଚର୍ଚ୍ଚା ଆଲୋଚନା ସହିତ ସ୍ଥାନୀୟ କଳାର ବିକାଶ ପାଇଁ ଏ ମଞ୍ଚ ଏକ ସୁଯୋଗ ସୃଷ୍ଟି କରିଛି। ବହୁ ସଂଖ୍ୟାରେ ଜନସମାଗମ ହେଇଥିଲେ। ମା ଭଟ୍ଟାରିକାଙ୍କର ଅଷ୍ଟମୀ ତିଥି ଦିବସରେ ଆଜି ଯେଉଁଭଳି ଭାବରେ ସମସ୍ତେ ମାଆଙ୍କ ଦର୍ଶନ ସହିତ ଏ ମହୋତ୍ସବ ମଞ୍ଚରେ ଉପସ୍ଥିତ ହେଇଥିଲେ, ଏହା ଅନନ୍ୟ। ଅନେକ ଜାଗାରେ ମହୋତ୍ସବ ହୁଏ, କିନ୍ତୁ ଆଜି ମୁଁ ବଡ଼ମ୍ବା ନରସିଂହପୁର ମହୋତ୍ସବ ଦେଖିକି ମୁଁ ଅତ୍ୟନ୍ତ ଖୁସି। ବହୁତ ସୁନ୍ଦର ଭାବରେ ଜନସମାଗମ ହେଇଥିଲା। ଏ ଅଞ୍ଚଳରେ ଯେଉଁ ସମସ୍ୟା ରହିଛି, ସ୍ଥାନୀୟ ସମସ୍ୟା ଗୁଡ଼ିକର କିଭଳି ସମାଧାନ ହେବ, ସେଥିପାଇଁ ମଧ୍ୟ ଏହି ମଞ୍ଚ ଏକ ସୁଯୋଗ ସୃଷ୍ଟି କରିଛି। ବୋଧହୁଏ ଆଗାମୀ ଦିନରେ ଏ ଅଞ୍ଚଳ ଏକ ପର୍ଯ୍ୟଟନ ସ୍ଥଳୀର ପୂର୍ଣ୍ଣ ବିକାଶ, ବିକଶିତ ପର୍ଯ୍ୟଟନ ସ୍ଥଳୀର ସ୍ୱରୂପ ପ୍ରାପ୍ତ ହେବ, ଏ ବିଶ୍ୱାସ ଅଛି।
କାର୍ଯ୍ୟକ୍ରମ ସମ୍ପର୍କରେ କ'ଣ କହିବେ?
ଆଜି ନିଜକୁ ବହୁତ ସୌଭାଗ୍ୟଶାଳୀ ମନେ କରୁଛି। ମା ଭଟ୍ଟାରିକା ପୀଠରେ ଆଜି ଆସି ମା ଭଟ୍ଟାରିକାଙ୍କୁ ଦର୍ଶନ କରିବାର ସୌଭାଗ୍ୟ ଲାଭ କଲି ଏବଂ ମୋ ନିଜ ଅଞ୍ଚଳ ଯେଉଁ ଶାରଳା ମଣ୍ଡଳ, ଯେଉଁ ମଣ୍ଡଳ ଏବଂ ଏଠି ମା ଭଟ୍ଟାରିକାଙ୍କର ଯେଉଁ ଅଛି ଅରାଟ, ଆମର ଅରାଟ ମଣ୍ଡଳ, ୟାର ସାମଞ୍ଜସ୍ୟ ଅଛି। କାରଣ ପରଶୁରାମ ଯେଉଁ ଦୁଇଟି ଦେବୀଙ୍କି ଆଙ୍କିଥିଲେ, ସେଥିମଧ୍ୟରୁ ମା ଭଟ୍ଟାରିକା, ମା ଶାରଳା, ଯେଉଁଟା ମା ଶାରଳା ମୋ ଅଞ୍ଚଳର ପ୍ରସିଦ୍ଧ ଦେବୀ ଶକ୍ତିପୀଠ। ତେଣୁ ନିଶ୍ଚିତ ଭାବରେ ମୁଁ ନିଜକୁ ବହୁତ ସୌଭାଗ୍ୟଶାଳୀ ମନେ କରୁଛି ଆଜି ଏଠି ଉପସ୍ଥିତ ରହି, 23ତମ ଭଟ୍ଟାରିକା ମହୋତ୍ସବରେ ଆଜି ଉପସ୍ଥିତ ରହି। ଏବଂ ଇଏ ଯେଉଁ ଆମର ବଡ଼ମ୍ବା ନରସିଂହପୁର ଅରାଟ ମଣ୍ଡଳ, ଯେଉଁଠି ଇଏ ଏକ ପ୍ରସିଦ୍ଧ ଜାଗା, ଯେଉଁଠି ପୂର୍ବରୁ ସବୁଆଡ଼େ ରାଜତନ୍ତ୍ର ଚାଲୁଥିଲା ବେଳେ ଏଠି ପ୍ରଜାତନ୍ତ୍ର ଚାଲୁଥିଲା। ଏଠି ପ୍ରଜାମାନେ ନିଜେ ନିଜକୁ ଶାସନ କରୁଥିଲେ, ରାଜତନ୍ତ୍ର ଏଠି ଚାଲୁନଥିଲା। ଏବଂ ଇଏ ମାଟିର ବହୁତ ପ୍ରସିଦ୍ଧ। ଏ ମାଟି ଶୁକ ଦେଇକି ଜନ୍ମ ଦେଇଛି। ଇଏ ମାଟି ଯେଉଁଠି ଆମର ରତ୍ନଗିରିର ପାଦଦେଶରେ ମହାନଦୀର ଅବବାହିକାରେ ଇଏ ଭଟ୍ଟାରିକାଙ୍କର ପୀଠ ଏବଂ ସେଇଠି ଆଜି ଏ ମହୋତ୍ସବ ପାଳନ ହେଉଥିଲା। ନିଶ୍ଚିତ ଭାବରେ ଇଏ ମୁଁ ନିଜକୁ ବହୁତ ସୌଭାଗ୍ୟଶାଳୀ ମନେ କରିବା ସହିତ ମା ଭଟ୍ଟାରିକାଙ୍କ ଆଶୀର୍ବାଦରୁ ସମସ୍ତଙ୍କ ଜୀବନରେ ସୁଖ ଶାନ୍ତି ଭରି ହେଇଯାଉ, ମୋର ଏତିକି ମାଆଙ୍କ ପାଖରେ କାମନା। ଦେଖନ୍ତୁ, ଖାଲି ଚିନି କଳ ଖାଲି ବଡ଼ମ୍ବା ନରସିଂହପୁରରେ ନୁହଁ, ଓଡ଼ିଶାର ବିଭିନ୍ନ ଜାଗାରେ ଏଇଭଳି କଳକାରଖାନା ବନ୍ଦ ହେଇ ପଡ଼ିଛି। ଆମ ସରକାର ସେଥିପାଇଁ ପ୍ରୟାସ ଆରମ୍ଭ କରିଛନ୍ତି, ଯେଉଁଭଳି ଭାବରେ ଏଇଭଳି ସବୁ କଳକାରଖାନା ବନ୍ଦ ହେଇ ପଡ଼ିଛି, କିଭଳି ଭାବରେ ତାକୁ ପୁନରୁଦ୍ଧାର କରାଯିବ ଏବଂ ତାକୁ ପୁନରୁଦ୍ଧାର କରାଗଲେ ନିଶ୍ଚିତ ଭାବରେ ସେ ଅଞ୍ଚଳର ଯେଉଁ ଯୁବକ ଯୁବତୀମାନେ କିଭଳି ନିଯୁକ୍ତି ପାଇପାରିବେ, ତାର ମଧ୍ୟ ବନ୍ଦୋବସ୍ତ ହୋଇପାରିବ। ତେଣୁକରି ସେଥିପ୍ରତି ସରକାର ଯତ୍ନବାନ ଅଛନ୍ତି। ଆଗାମୀ ଦିନରେ ଏସବୁ ଉପରେ ଆମ ସରକାର ନିଶ୍ଚିତ ଭାବରେ ପ୍ରାଧାନ୍ୟ ଦେବ। ଧନ୍ୟବାଦ।